ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ ସଦ୍ଭାବନ ଗୃହରେ ବିଶ୍ୱ ଜଳାନ୍ତକ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ସଚେତନ ନିମନ୍ତେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରାଯାଇଛି। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 60,000 ଲୋକେ ଜଳାନ୍ତକ ରୋଗରେ ମୃତ୍ୟୁବରଣ କରିଥାନ୍ତି।
ଯେତେ ପ୍ରକାର ସଂକ୍ରାମକ ରୋଗ ଅଛି, ଯେଉଁଗୁଡ଼ାକ ପ୍ରାଣୀମାନଙ୍କ ଠାରୁ ମଣିଷମାନଙ୍କୁ ଆସୁଛି, ତା ଭିତରେ ସବୁଠୁ ପ୍ରାଣଘାତୀ ହେଉଛି ଜଳାନ୍ତକ ରୋଗ। କାହିଁକି ନା ଅଲଗା ସବୁ ରୋଗର ଚିକିତ୍ସା ଅଛି, ଏ ରୋଗର କୌଣସି ଚିକିତ୍ସା ନାହିଁ। ଥରେ ଯଦି ରୋଗୀ ଏଥିରେ ସଂକ୍ରମିତ ହେଇଗଲା ଆଉ ଯେଉଁ ରୋଗ ତାକୁ ଲକ୍ଷଣ ପ୍ରକାଶ ପାଇଲା, ତାହେଲେ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ପ୍ରତିବର୍ଷ ବିଶ୍ୱରେ 60,000ରୁ ଅଧିକା ଲୋକ ଏହି ରୋଗରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା Global Alliance for Control of Rabies, ସେମାନେ ଚିନ୍ତା କଲେ ଯେ ଆମେ ଏ ବିଷୟରେ ଜନଜାଗରଣ କରିବା ଦରକାର, ଲୋକମାନେ ଜାଣିବେ। କାହିଁକି ନା ଲୁଇସ୍ ପାଶ୍ଚର ଯିଏ ରୋଗର ଭ୍ୟାକ୍ସିନ୍ ବାହାର କରିଥିଲେ ଆଜିକୁ ପାଖାପାଖି 100ରୁ 200 ବର୍ଷ ତଳେ, ସେତେବେଳେ ବି ଏ ରୋଗଟା, ମାନେ ଏ ଭ୍ୟାକ୍ସିନ୍ଟା ପ୍ରୋଟେକ୍ଟିଭ୍ ଥିଲା। ଏବେ ବି ରୋଗଟା ପ୍ରୋଟେକ୍ଟିଭ୍। ଆମେ ଯଦି ଠିକ୍ ସମୟରେ ଟୀକାକରଣ କରିଦେବା, ତାହେଲେ ମୃତ୍ୟୁକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଟକାଯାଇ ପାରିବ।
ଏହି ରୋଗର କୌଣସି ପ୍ରକାର ଔଷଧ ନଥିବାରୁ ଏହି ରୋଗ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଥାଏ। ଏହି ରୋଗ ଯଦିଓ ଜଙ୍ଗଲୀ ଜନ୍ତୁମାନଙ୍କ ଦ୍ୱାରା ମଧ୍ୟ ବ୍ୟାପିପାରେ, ତଥାପି ଏହି କାର୍ଯ୍ୟକ୍ରମରେ ରୋଗ ବିଭିନ୍ନ ଗୃହପାଳିତ ପଶୁ, ବିଶେଷ କରି କୁକୁରମାନଙ୍କ ଦ୍ୱାରା 99% ବ୍ୟାପୁଥିବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ତେଣୁ ସମସ୍ତ କୁକୁରଙ୍କୁ ଠିକ୍ ସମୟରେ ପ୍ରତିଷେଧକ ଟୀକା ଦେବା ସହିତ କୁକୁର କାମୁଡ଼ିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିବା ଉଚିତ ବୋଲି ସେ କହିଥିଲେ। ସମସ୍ତଙ୍କୁ 2030 ସୁଦ୍ଧା ପ୍ରତିଷେଧକ ଟୀକା ଦେବା ସହିତ ଏହି ରୋଗକୁ ସମ୍ପୂର୍ଣ୍ଣ ଭାବେ ପୃଥିବୀକୁ ଜଳାନ୍ତକ ମୁକ୍ତ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଡାକ୍ତର ପୃଷ୍ଟି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ତଥା ଏଡିଏମ୍ ଅନିରୁଦ୍ଧ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆମର ପୁରା ବିଶ୍ୱରେ ପାଳିତ ହେଉଛି ଯେ ବିଶ୍ୱ ଜଳାତଙ୍କ ଦିବସ। ପ୍ରତିବର୍ଷ 28 ତାରିଖରେ, ସେପ୍ଟେମ୍ବର 28 ତାରିଖରେ ଏହି ଦିବସଟିକୁ ପାଳନ କରାଯାଏ। ଏହାର ଲକ୍ଷ୍ୟ, ଏହାର ଉଦ୍ଦେଶ୍ୟ ହେଉଛି ଯେ ସଚେତନତା ଆଣିବା ଆମ ସମାଜରେ, ପେଟ୍ ଓନର୍ସ ମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ, ଯେ ଏଇ ଯେଉଁ ଭୟାବହ ରୋଗଟା ଜଳାତଙ୍କ ରୋଗ, ୟାର କେମିତି ଆମେ ଜିରୋ ଡେଥ୍ କରିପାରିବା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।